ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆପଣମାନଙ୍କର କାଲିଠୁ ଯାହାକି ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ ସାର୍, ଆମର ଯେଉଁ ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ ହେଇଛି, କିନ୍ତୁ ସେ ଆଡ଼ମିଟ୍ କାର୍ଡ଼ର ଡାଉନଲୋଡ଼ your admit card ଲିଙ୍କରେ କ୍ଲିକ୍ କଲା ବେଳକୁ ଇସ୍ୟୁ ଦେଖାଉଛି ଏବଂ ଆପଣଙ୍କ ପାଖରେ ଯାହାକି OTP ହିଁ ଆସୁନାହିଁ ଏବଂ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରୁନାହାନ୍ତି। ଦେଖନ୍ତୁ, ଏବେ ଏବେ ହିଁ ମୁଁ ଡାଉନଲୋଡ଼ କରୁଥିଲି। ଦେଖନ୍ତୁ, ଆପଣଙ୍କର ଅଫିସିଆଲ୍ ୱେବସାଇଟ୍କୁ ଯଦି ଆପଣମାନେ ଯାଉଛନ୍ତି, already download your admit card option ଆସିଯାଉଛି। ଗତକାଲିର ଯେଉଁ ଇସ୍ୟୁ ଥିଲା, ସେ ଇସ୍ୟୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ସର୍ଟ ଆଉଟ୍ ହୋଇସାରିଛି। ତେଣୁ ତଥାପି ଦେଖନ୍ତୁ, ଯେହେତୁ ନିୟରଲି ଆପଣଙ୍କର 75,000 ଷ୍ଟୁଡେଣ୍ଟ ଯେହେତୁ ଆପଣଙ୍କର ଫର୍ମ ଭରିଛନ୍ତି, କିନ୍ତୁ ସେଥିରୁ ଆମେ ଯଦି ଦେଖିବା ଭ୍ୟାଲିଡ୍ ଫର୍ମ କଥା, ପାଖାପାଖି ଆପଣଙ୍କର 62 to 63 ପିଲା ଆପଣଙ୍କର ପେମେଣ୍ଟ କରିଛନ୍ତି। ସେଇ ଅନୁସାରେ ବହୁତ ପିଲା ଗୋଟେ ସମୟରେ ଯେହେତୁ ଡାଉନଲୋଡ଼ କରୁଥିଲେ, ତେଣୁ ସର୍ଭର ଜାମ୍ ଥିଲା। କିନ୍ତୁ ଏବେ ଯଦି ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଉଛନ୍ତି, ତାହେଲେ ଆରାମସେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। କିଛି ଇସ୍ୟୁ ଥିଲେ ମୋତେ ମଧ୍ୟ କମେଣ୍ଟ କରିପାରିବେ। ଦ୍ୱିତୀୟ କଥା ଦେଖନ୍ତୁ, ଜେଟି ଆଶାୟୀଙ୍କର ଆପଣଙ୍କର ନିଆରା ପ୍ରତିବାଦ ଆପଣମାନେ ଦେଖିପାରିବେ। ମାଳ ମାଳ ଆପଣଙ୍କର ଦେଖନ୍ତୁ ବେଲଟ୍ ପେପର ମଧ୍ୟରେ, ଅର୍ଥାତ୍ ଆପଣଙ୍କର ଯେଉଁ ଭୋଟ ବକ୍ସ ମଧ୍ୟରେ ଆପଣଙ୍କର ଦେଖିପାରିବେ। ଯଦି ଦେଖନ୍ତୁ, ପେପରରେ ମଧ୍ୟ ଏଇ ରିସେଣ୍ଟଲି ପ୍ରକାଶ ପାଉଛି ବାରମ୍ବାର ଯେ ପ୍ରାଥମିକ ଶିକ୍ଷକ ନାହିଁ ତ ଭୋଟ ନାହିଁ। ବାଲଟ ପେପର ମଧ୍ୟରେ ଆପଣଙ୍କର ଦେଖନ୍ତୁ, ଯାହାକି ଭାଇରାଲ ହେଉଛି, ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ନାହିଁ ତ ଭୋଟ ନାହିଁ। ଏମିତି ଆପଣଙ୍କର ପ୍ରାୟତଃ ଅନେକ ଆପଣଙ୍କର ଯାହାକି ନ୍ୟୁଜ୍ ପେପର ବା ପ୍ରିଣ୍ଟିଂ ମିଡ଼ିଆରେ ଏ ଖବରଟି ପ୍ରକାଶ ପାଉଛି। ତେବେ ଆହୁରି ମଧ୍ୟ ଆପଣ ଦେଖିପାରିବେ ଯେ ପଞ୍ଚାୟତ ନିର୍ବାଚନ ପରେ ଯଦି ପ୍ରାଇମେରୀ ଟିଚର 50,000 ନିଯୁକ୍ତି ନ ହୁଏ, ଆମେ ସମସ୍ତ ଗଭର୍ଣ୍ଣମେଣ୍ଟ ସିଟି ପାସ୍ କରିଥିବା ପିଲାମାନେ MLA election ଲଢ଼ିବୁ। 50,000 ଗୁଣନ 500 ଭୋଟର ସମାନ 2.5 କୋଟି ଭୋଟ ପାଇଁ ବିଜେଡିକୁ ଓଡ଼ିଶାର ସବୁଦିନ ପାଇଁ ବିଦାୟ ଦେବୁ। ଆମେ ଜିତିପାରିବୁନି ସତ, କିନ୍ତୁ ହରାଇ ଦେଇପାରିବୁ। କେତେ ସୁନ୍ଦର କଥା ଦେଖନ୍ତୁ, ଜଣେ ଶିକ୍ଷକ ଚାଣକ୍ୟ ସମଗ୍ର ଭାରତବର୍ଷର ଭାଗ୍ୟ ବଦଳାଇ ଦେଇଥିଲେ। ଆମେ 50,000 ଶିକ୍ଷକ ଓଡ଼ିଶାର ଭାଗ୍ୟ ବଦଳାଇ ପାରିବୁ। We can change government, we can change society, we can change all. We are the real creator of Odisha. Solution: 50,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ଓ 7,000 ବନ୍ଦ ସ୍କୁଲକୁ ରନିଂ କରି ଏ ସମସ୍ୟା ଦୂର କରନ୍ତୁ, ନଚେତ୍ ସରକାର ହଟାଇବାକୁ ବେଶୀ ସମୟ ଲାଗିବ ନାହିଁ। ଏମିତି ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛନ୍ତି ଆପଣଙ୍କର ଜାଣନ୍ତି ଓଡ଼ିଶାର ନମ୍ବର ୱାନ୍ ସଂଗଠନ ଅଜେତା, ଯାହା ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ତଥା ଜେଟି ବା ଜୁନିୟର ଟିଚର ଆଶାୟୀମାନଙ୍କର ଭିନ୍ନ ଢଙ୍ଗରେ ପ୍ରତିବାଦ ନିଶ୍ଚିତ ରୂପରେ ସ୍ୱାଗତଯୋଗ୍ୟ। ଏବଂ ଚାହିଁଲେ ଆପଣମାନେ RTI form ମଧ୍ୟ ମଗାଇ ପାରିବେ ବା RTI ଫର୍ମରେ ମଧ୍ୟ କେତେ ଭେକେନ୍ସି ଅଛି ସେ ବିଷୟରେ ମଧ୍ୟ ଆପଣମାନେ ସରକାରଙ୍କ ପାଖରୁ ତଥ୍ୟ ନେଇପାରିବେ। ଏହା ବ୍ୟତୀତ ଦେଖନ୍ତୁ, ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ଯାହାକି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଆପଣଙ୍କର ଯେଉଁ କଥାଟି ରହିଛି, ଓଡ଼ିଶା ଆପଣଙ୍କର ଯାହାକି ଜାଣନ୍ତି OSSTETର ଯେଉଁ ଏକ୍ଜାମ୍ ଆପଣମାନେ ଦେଇଛନ୍ତି, ତାର ଆନ୍ସର୍ କି କେବେ ପ୍ରକାଶ ପାଇବ? ଦେଖନ୍ତୁ, ଟେଣ୍ଟେଟିଭ୍ ଡେଟ୍ ବିଷୟରେ ମୁଁ ଗତକାଲି ଆପଣଙ୍କୁ କହିଥିଲି। ଆପଣଙ୍କର ଆଜି ହେଉଛି 22 ତାରିଖ, ଆପଣଙ୍କର 25 ତାରିଖ ମେ ବି ଆପଣଙ୍କର ଟେଣ୍ଟେଟିଭ୍ ଡେଟ୍ ଅନୁସାରେ ଆପଣଙ୍କର ଯାହାକି ଅଛି ଆପଣଙ୍କର ଆନ୍ସର୍ ସି ଅଫିସିଆଲି ଆପଣଙ୍କର ପ୍ରକାଶ ପାଇପାରେ। ତେଣୁ ଆପଣମାନଙ୍କୁ ଆଉ 2-3 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ନିଶ୍ଚିତ ରୂପରେ ଆପଣମାନେ ଦେଖିବା ପାଇଁ ପାଇବେ ଯାହାକି ଆପଣଙ୍କର OSSTETର ଆନ୍ସର୍ କି। ତାପରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ସମସ୍ତେ ଗୋଟେ କ୍ୱଶ୍ଚେନ୍ ବାରମ୍ବାର ରହୁଛି ଯେ ସାର୍, OTET ବିଷୟରେ ଆପଣ କାହିଁକି ଭିଡ଼ିଓ ଆଣୁନାହାନ୍ତି? OTET ଆପଣଙ୍କର କେବେ ପବ୍ଲିଶ ହେବ? ଦେଖନ୍ତୁ, ଆପଣଙ୍କୁ କହିବା ପାଇଁ ଚାହୁଁଛି, OTET ଆପଣ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କର 28 ତାରିଖ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଆଚରଣ ବିଧି ଲାଗୁ ବନ୍ଦ ନ ହୋଇଛି, ଅର୍ଥାତ୍ ଯେଉଁ ଇଲେକ୍ସନ୍ କୋଡ୍ ଅଫ୍ କଣ୍ଡକ୍ଟ ଯେତେ ପର୍ଯ୍ୟନ୍ତ ବନ୍ଦ ନ ହୋଇଛି ବା ଇଲେକ୍ସନ୍ ପ୍ରକ୍ରିୟା ଯେତେ ପର୍ଯ୍ୟନ୍ତ ନ ସରିଛି, ସେତେ ପର୍ଯ୍ୟନ୍ତ OTET ବିଷୟରେ କୌଣସି ପ୍ରକାର ବି ତଥ୍ୟ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆସିବ ନାହିଁ। ଆପଣଙ୍କର ଯେତେବେଳେ ବି ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଉଠୁଛି ଏବଂ ଯେତେବେଳେ ବି ଇଲେକ୍ସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ବନ୍ଦ ହେଉଛି, ତାପରେ ଆପଣମାନେ ନିଶ୍ଚିତ ରୂପରେ OTET notification ଦେଖିବା ପାଇଁ ପାଇବେ ଏବଂ ନିଶ୍ଚିତ ରୂପରେ ଆପଣମାନେ ମାର୍ଚ୍ଚ ମାସରେ ହିଁ OTET notification ଦେଖିବା ପାଇଁ ପାଇବେ। ଏପ୍ରିଲ ମାସ ମେ ଯିବ, ଜୁନରେ ଆପଣଙ୍କର ପରୀକ୍ଷା ହେବ। ଆଉ ଗୋଟିଏ କଥା କ୍ଲିଅରଲି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କ ମନରେ ଯେଉଁ ସନ୍ଦେହ ରହୁଛି ଯେ OTET ପୂର୍ବରୁ ଯଦି ଜେଟି ଆସିଯାଏ ତାହେଲେ ଆମେ ନିଶ୍ଚିତ ରୂପରେ ଭାସିଯିବା, ସେମିତି କିଛି ବି ନାହିଁ ଆଜ୍ଞା। ଆପଣମାନେ ଜାଣନ୍ତି ଦୁଇ ଦୁଇ ଥର କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ହେଇଛି, ତା ପୂର୍ବରୁ OSSTET ଆସିଛି। ତେଣୁ ଏଠି ବ୍ୟସ୍ତ ହେବାର ବିଲକୁଲ ବି ନାହିଁ, ବରଂ ଆପଣମାନେ ପଢ଼ନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହକାରେ କହୁଛି, ନିଶ୍ଚିତ ରୂପରେ ଜେଟି ପୂର୍ବରୁ OTET ନିଶ୍ଚିତ ଥରେ ନୁହେଁ, ଦରକାର ପଡ଼ିଲେ ଯଦି ଜେଟି ଆପଣଙ୍କର ଯଦି ବିଳମ୍ବରେ ଆସୁଛି, ଦୁଇ ଦୁଇ ଥର OTET ହେବ, because Odisha Teacher Eligibility Test conduct by Board of Secondary Education per year two time. ପ୍ରତି ବର୍ଷ ଦୁଇ ଦୁଇ ଥର ଆପଣଙ୍କର OTET conduct ହୁଏ। ତେଣୁ ଏଠି ଆପଣଙ୍କର ଆଦୌ ବି ବ୍ୟସ୍ତ ହେବାର ନାହିଁ। ନିଶ୍ଚିତ ରୂପରେ OTET March ମାସ ନିଶ୍ଚିତ ରୂପରେ ଆପଣମାନେ ଦେଖିବା ପାଇଁ ପାଇବେ। ତେଣୁ ଆଜି ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଯାହାକି ଆପଣଙ୍କର କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ଲଗ୍ଇନ୍ ID, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେଲା ପରେ।
ମଧ୍ୟ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରୁନଥିଲେ, ଏବେ ଆପଣମାନେ ଯାଆନ୍ତୁ। ବିଶେଷ କରି ଯଦି ଆପଣମାନେ ସକାଳେ କିମ୍ବା ଲେଟ୍ ନାଇଟ୍ରେ ଯଦି ଆପଣମାନେ ଓପନ୍ କରୁଛନ୍ତି, ସର୍ଭର ଟିକେ ପ୍ରୋବ୍ଲେମ୍ ରହୁଛି, ଆପଣମାନେ ନିଶ୍ଚିତ ରୂପରେ ସେତେବେଳେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ବାକି ରହିଲା CHT regarding ଯେକୌଣସି ଇସ୍ୟୁ ଥିଲେ ମୋତେ ଆପଣମାନେ କମେଣ୍ଟ କରିପାରିବେ। I will try my level best to provide you help. ମୁଁ ଆପଣଙ୍କର ଯେତେ ବି ପ୍ରୋବ୍ଲେମ୍ ଅଛି ଚେଷ୍ଟା କରିବି as much as possible sort out your problem, ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ମୁଁ ଚେଷ୍ଟା କରିବି। ତେଣୁ ପ୍ରଥମ ଥର ଆପଣମାନେ ଯଦି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ଯଦି ଯୋଡ଼ି ହୋଇଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରଥମ ଥର ଚ୍ୟାନେଲଟି ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।